ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ତୋରଳ ଗଣେଶ ମହୋତ୍ସବରେ ପାଗ ଅନୁକୂଳ, ମୀନା ବଜାରରେ ଖଚାଖଚ ଭିଡ଼। ଜଗତପୁର ତୋରଳ ପୂଜା କମିଟି ଆନୁକୂଲ୍ୟରେ ପାଳନ କରାଯାଇଛି 18ତମ ଗଣେଶ ମହୋତ୍ସବ। 8 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ମହୋତ୍ସବରେ ମନ ମୋହୁଛି ପାରମ୍ପରିକ ନୃତ୍ୟ ଓ ଗୀତ। ଏଥିସହ ଚତୁର୍ଥ ସନ୍ଧ୍ୟାରେ ପାଗ ଅନୁକୂଳ ଯୋଗୁଁ ମୀନା ବଜାରରେ ଦେଖିବାକୁ ମିଳିଥିଲା ବେଶ୍ ଗହଳି। ରାଜ୍ୟର କୋଣ ଅନୁକୋଣରୁ ବେପାରୀମାନେ ଆସି ମୀନା ବଜାରରେ ପସରା ମେଲାଇ ଦେଇଛନ୍ତି। ରାମଦୋଳି, ଘରୋଇ ଉପକରଣ, ସେଲ୍ଫି ପଏଣ୍ଟ ସାଙ୍ଗକୁ ଲଙ୍କା ଚପ୍ ଏବଂ ମଥୁରା କେକ୍ ଷ୍ଟଲ୍ ମାନଙ୍କରେ ସନ୍ଧ୍ୟା ହେଲେ ଜମୁଛି ଭିଡ଼। ମହୋତ୍ସବ କମିଟି ଉପଦେଷ୍ଟା ଅଲେଖ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ସିଏମ୍ସି ମେୟର ସୁବାସ ସିଂ ଚତୁର୍ଥ ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ, ମୁଖ୍ୟବକ୍ତା ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ କଟକ ଡିସିପି ପ୍ରକାଶ ଆର୍, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, କର୍କଟ ରୋଗ ଚିକିତ୍ସକ ସୁରେନ୍ଦ୍ର ନାଥ ସେନାପତି, ଜଗତପୁର ଶାନ୍ତି କମିଟି ସମ୍ପାଦକ ଦିଲୀପ କୁମାର ଜେନା ଯୋଗଦେଇ ଅନୁଷ୍ଠିତ ମହୋତ୍ସବକୁ ମିନି ବାଲିଯାତ୍ରା ଆଖ୍ୟା ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମହୋତ୍ସବ ମଞ୍ଚରେ ଅତିଥିଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟି ପକ୍ଷରୁ କାର୍ଯ୍ୟକାରୀ ସଭାପତି ମାଧବାନନ୍ଦ ବିଶ୍ୱାଳ, ଦେବ କୁମାର ବିଶ୍ୱାଳ, ଚନ୍ଦନ ବିଶ୍ୱାଳ, ବିଜୟ ଜେନା, ବିକ୍ରମ ଦଳେଇ, ସୁଶୀଲ ବିଶ୍ୱାଳ, ମୁରଲୀଧର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିବା ବେଳେ ଶେଷରେ ଗ୍ରାମ ଅଧିକାରୀ ନିରଞ୍ଜନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।